ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜିର ଟପିକ୍ଟା ପୁରା ମଜାଦାର ହେଉଛି, ଆଉ ଆପଣମାନେ ଯଦି ପର୍ଯ୍ୟନ୍ତ ଦେଖିବେ ସବୁକିଛି ଜାଣିପାରିବେ। ଆଉ ଦେଖନ୍ତୁ, ଆଜି ଟପିକ୍ଟା ବି ମୁଁ ଆଉଥରେ କହିଦେଉଛି। ଯେହେତୁ ଗୋଟେ ପୁରୁଣା ଫାର୍ମ ଥିଲା, ସେ ଫାର୍ମ ଯେହେତୁ ଅଧା କାମ ହେଇଛି, ଆଉ ଯେହେତୁ ଆଉ କାମ ଚାଲୁନି, ଆଉ ଯେହେତୁ ଆଗକୁ ବି ଯାଇପାରୁନି। ଆଉ ଦେଖିବା ସେ ଫାର୍ମ କିଭଳି ଆଉ କିଭଳି ସବୁ ହେଇଛି। ଆଉ ଆମ ଗାଁ ଲୋକ ଗୁଡ଼ା ବି କହୁଥିଲେ ସେଠି ଯେହେତୁ ମଶାଣିଟା ଆଉ ପ୍ରାୟ ଅଧା କାମ ଚାଲିଥିଲା, ଆଉ ଯେହେତୁ ଚାଲୁନାହିଁ। ଆଉ ଆଜି ଯିବା ଦେଖିବା ଆଉ କିଭଳି ସବୁ ହେଇଛି ସେ ଫାର୍ମଟା, ଆଉ ମଜାମସ୍ତି କରିବା। ଆଉ ଚାଲ, ବେଶୀ କିଛି କରିବାନି, ଭିଡ଼ିଓ ଡେରି ହେଉଛି, ଚାଲ। ଫାଇନାଲି ଯେହେତୁ ମୁଁ ସାଇକେଲ ଧରିକି ବାହାରି ଯିବି, ଯେହେତୁ ଆମର ଏପଟ ଏରିଆରେ ହେବ ଖାଲି। ଆଉ ଯେହେତୁ ନଈ ପଠା ହେରିକା ଆଣୁଥିଲେ, ଯେହେତୁ ଆଉ କରିପାରିବିନି ଭିଡ଼ିଓ, ଯେହେତୁ ଖରା ତ ଦେଉଛି, ଆଉ ଆଜି ବି ଟାଇମ୍ ନାହିଁ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟା କରିକି ଆଉ ଏଡ଼ିଟିଂ କରିକି ଅପଲୋଡ଼ ମାରିବାକୁ ପଡ଼ିବ। ଆଉ ଥମ୍ବନେଲ୍ ଫମନେଲ୍ ହେରିକା ବନେଇଲା ବେଳକୁ ପୁରା ଇଏ ହେବ। ଆଉ ଯେହେତୁ ଦେଖୁଥିବେ, ଆଜି ଯେହେତୁ ପାଗଟା ଟିକେ ବଢ଼ିଆ କରିଛି ଆଉ ଖରା ବି ଦେଇଛି। ଆଉ ଯେହେତୁ 3-4 ଦିନ ହେଲାଣି ଯେହେତୁ ଖରା ନଥିଲା। ଆଉ ଯେହେତୁ ଏ ଫାର୍ମଟା ହେଉଛି ଯେହେତୁ ମଶାଣି ଜାଗାରେ, ଆପଣମାନେ ବି ଜାଣିଥିବେ, ପ୍ରାୟତଃ ହେଇଯାଉଛି ଗୋଟେ ଦୁଇଟା କେମିତି ଫାର୍ମ, ଆଉ ପ୍ରାୟ ହେଉନାହିଁ। ଲୋକ ବି କୁହନ୍ତି ସେଠି ଭୂତ କୁଆଡ଼େ ବାହାରନ୍ତି। ଆଉ ଯେହେତୁ ଆମର ଏଇଟା ଡଣ୍ଡାଟାର ଭିଡ଼ିଓ ବି ଦେଖିଥିବେ, ଆଉ ଡଣ୍ଡା ସାଇଡ଼୍ରେ ଯେହେତୁ ହେଉଛି ଆମର ସେଇଟା ଫାର୍ମ। ଆଉ ଯିବା ଆଉ ଦେଖିବା। ଆଉ ଯେହେତୁ ଅଲରେଡ଼ି ପାଗଟା ବି ଦେଖୁଥିବେ ବହୁତ ସୁନ୍ଦର କରିଛି, ଆଉ ଗଛ ହେରିକା ପୁରା ବହୁତ ବଢ଼ିଆ ଭାବେ ସେ ଦେଖାଯାଉଛନ୍ତି, ରାସ୍ତା କଡ଼ରେ ବହୁତ ଇଏ ହେଇଛି। ଆଉ ଯେହେତୁ ସେ ଫାର୍ମ ହେଇଗଲାଣି ତଥାପି 7-8 ବର୍ଷର ଫାର୍ମ। ଆଉ ଯେହେତୁ ଭିଡ଼ିଓ ଆଣିବି ବୋଲି ଆଣିପାରିନଥିଲି, ଆଜି ଯେହେତୁ କହିଲି ଏଇଟା ଆମର ପାଖରେ ବନେଇଦେବା, ଆଉ ଦେଖିବେ। ଆଉ କ'ଣ କହିବି, ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଫାଇନାଲି ଚାରିପାଖ ଯାକ ଦେଖୁଥିବେ ବାଦଲ ଯେହେତୁ ଏତେ ନାହିଁ, ଗୋଟେ ଦୁଇଟା। ଆଉ ଏପଟ ସାଇଡ଼୍ରେ ଯେହେତୁ ବାଦଲ ତ ଫିଟେଇ ନାହିଁ, ଆଉ ଯାଉଛି ଏବେ, ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ପାଖାପାଖି ହେଇଗଲି, ଆଉ ଦେଖୁଥିବେ ଏପଟ ସାଇଡ଼୍ଟା ବି ବହୁତ ବଢ଼ିଆ ହେଇଛି। ଆଉ ଇଆଡ଼େ ଖାଲି ଯେହେତୁ ବରଗଛ, ଯେହେତୁ ମଶାଣିଟା ମାନେ ଏଠି ଆମର ଆଗରୁ ପୋଡ଼ାପୋଡ଼ି ହେଉନଥିଲା, ଯେହେତୁ ଏବେ ଏଠି ପୋଡ଼ାପୋଡ଼ି ହେଉଛି। ଆଉ ଯେହେତୁ ଗୋଟେ ମଶାଣି ଥିଲା, ଯେହେତୁ ଭିଡ଼ିଓ ଆଣିବି ତାପରେ ଆପଣମାନେ ଦେଖିବେ, ସେ ପୁରା ବିରାଟ ବଡ଼ ମଶାଣିଟା। ଆଉ ଯେହେତୁ ସେଇଟା ଖରାଦିନେ ଆସିବ, କାହିଁକିନା ସେ ପୁରା ଜଙ୍ଗଲ ଏରିଆ, ଆଉ ସେଠି ତ ପୋଡ଼ାପୋଡ଼ି ଆଉ ହେଉନାହିଁ ପ୍ରାୟ, ଯେହେତୁ ବିଲ ମଝିରେ ରହିଯାଉଛି ସେଇ ଜାଗାଟା। ଆଉ ଫାଇନାଲି ଦେଖୁଥିବ ଜାଗା ମୁଣ୍ଡରେ ଯେହେତୁ ଆସିକି ପହଞ୍ଚିବା ଉପରେ ହେଲି। ଆଉ ଏପଟେ ବରଗଛ ଗୁଡ଼ା ବି ଦେଖୁଥିବ କେତେ ଖତରନାକ ହେଇଛି। ଆଉ ଯେହେତୁ ଆମର ଏଇଟା ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖୁଥିବେ। ଫାଇନାଲି ଯେହେତୁ ଆସିଗଲି, ଆଉ ଆଗକୁ ଯିବା। ଯେହେତୁ ଚାଖୁଣ୍ଡା ଗଛ ଗୁଡ଼ା ବି ଦେଖୁଥିବେ ଆପଣ, ଯେହେତୁ ଆସିଥିଲି ଦିନେ ଭିଡ଼ିଓ କରିବାକୁ, ଯେହେତୁ ଭିଡ଼ିଓଟା ହେଇପାରିଲାନି। ଆଉ ଏଇ ଜାଗାଟା କଥା କହୁଥିଲି। ଆଉ ଯେହେତୁ ସାଇକେଲ ଏଠି ଥୋଇ ଦେଇକି ଯିବା। ଆଉ ଯେହେତୁ ଆଜି ଭାବୁଥିଲି ନଈଆଡ଼େ ଯିବି ହେଲେ ଭିଡ଼ିଓ କରିବାକୁ, ଆଉ ଯାଇହେବନି। ଆଉ ଏଇ ଏରିଆଟା ଦେଖୁଥିବେ, ଏଇ ପଟଟା, ଏଇ ଘର କଥାଟା କହୁଥିଲି, ଯେହେତୁ ଅଧା ମାନେ କାନ୍ଥ ଫାନ୍ଥ ଉଠିଯାଏ, କାନ୍ଥ ଯେହେତୁ ଭଙ୍ଗା ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ ଇଟା ଫିଟା କିଭଳି ପଡ଼ିଛି, ଏପଟ ଏରିଆଟା ବି ଦେଖୁଥିବେ ଆପଣମାନେ। ଆଉ ଯେହେତୁ ଏଠି ତ ଜାଣିଥିବ ମାନେ ନିଶା ଫିସା କରିକି ପୁରା ଇଏ କରନ୍ତି। ଆଉ ଯେହେତୁ ଫାଇନାଲି ଯେହେତୁ ଇଟା ଫିଟା ବି ଗଦା ହେଇଥିଲା, ଯେହେତୁ କାମ ଚାଲିଥିଲା, ଯେହେତୁ ପୁଣି ବନ୍ଦ ହେଇଯାଇଛି। ଆଉ ଏଠି ପ୍ରାୟ ସାପ ଫାପ ରୁହନ୍ତି, ଆଉ ଲୋକ ବି ପ୍ରାୟ କୁହନ୍ତି ଏଠି ଶୈତାନ, ଆଉ ରାତିରେ ବି ଆସନ୍ତି ନାହିଁ ପ୍ରାୟ ଇଆଡ଼େ ଲୋକ। ଆଉ ଯେହେତୁ ଯାତ୍ରା ଟାଇମ୍ରେ ଇଆଡ଼େ ଟିକେ ଆସନ୍ତି ବସିବାକୁ, ମାନେ ଯାତ୍ରା ଟାଇମ୍ରେ, ଆଉ କେଉଁ ଟାଇମ୍ରେ ନୁହଁ। ଆଉ ଦେଖୁଥିବେ ପୁରା ବାଦଲଟା ଆଜି ବହୁତ ବଢ଼ିଆ କରିଛି। ଆଉ ଏପଟ ଏରିଆଟା ବି ଆପଣମାନେ ଦେଖୁଥିବେ। ଆଉ ଗଛ ଫଛ ସବୁ ଉଠିଯାଇଛି, ଯେହେତୁ ଏଇଟା ବହୁତ ପୁରୁଣା ହେଇଗଲାଣି, ଯେହେତୁ କହିଲି 7-8 ବର୍ଷର ଯେହେତୁ ଜାଗା ହେଇଗଲାଣି। ଆଉ।
ଏରିଆଟା ଦେଖୁଥିବେ, ଯେହେତୁ ଖରା କାଟୁଛି ସେଥିରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଆଉ ଯେହେତୁ ଏଗୁଡ଼ା ସବୁ ଅଧା କାନ୍ଥ ଉଠିଥିଲା, ଦେଖୁଛି ଆପଣମାନଙ୍କୁ, ଦେଖୁଥିବେ ସେଠି। ଆଉ ଯେହେତୁ କାନ୍ଥଟା ଉଠିଥିଲା, ସବୁ ଭଙ୍ଗା ହେଇଯାଇଛି। ଆଉ ଫାଇନାଲି କିନ୍ତୁ ଏପଟଟା ପାଗଟା ବି ଦେଖୁଥିବ, ଆଜି ଯେହେତୁ ଫାଷ୍ଟ ଖରା କରିଛି, ଆଉ ଦେଖାଯାଉ ଆଉ ଖରା କରୁଛି କି ନାହିଁ। ଆଉ କ'ଣ କହିଲେ, ଆଉ ଗୋଟେ ବାତ୍ୟା ଆସୁଛି, ଆଉ ସେ ବାତ୍ୟାର ନାଁ ତ କହିପାରୁନାହାନ୍ତି କେହି। ଆଉ ଦେଖାଯାଉ ବାତ୍ୟା ହେଉଛି କି ନାହିଁ। ଆଉ ଯେହେତୁ ଦାନା ଗଲା, ଆଉ ଗୋଟେ ମୁଁ ଭାବୁଛି ବାନା ଆସିବ। ଏଇଟା ଦେଖୁଥିବେ, ଏଇ ଗଛର ନାଁ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଦେଖୁଥିବେ। ଆଉ ଯେହେତୁ ମଝିରେ ଖୁଣ୍ଟ ଉଠି ଯାଇଥିଲା, ଆଉ ବଲା ହେରିକା ବି ପଡ଼ିଯାଇଥିଲା, ଯେହେତୁ ଅଧା କାମ ହେଇଛି ସବୁ ପୁରା ଗଲା। ଆଉ ଯେହେତୁ ମଶାଣି ଜାଗାଟା ଏଇଟା, ଆଉ ପ୍ରାୟତଃ ଘର ଫର କରନ୍ତି ନାହିଁ ଏ ଜାଗାରେ ଲୋକ। ଆଉ ଯେହେତୁ ସେଇଟା ବିଲଟା, ଯେହେତୁ ଫସଲ ଫସଲ ସବୁ ଲାଗିଛି କି ନାହିଁ ଏବେ। ଏପଟେ ଦେଖୁଥିବେ, ଇଟା କିଭଳି ଭାବେ ଲାଇନ୍ ମରା ହେଇଥିଲା, କିଭଳି ଖସିଗଲାଣି କହିହେଉନି, କେତେବେଳେ ବାଇଚାନ୍ସ ଗଳି ପଡ଼େ। ଆଉ ଦେଖୁଥିବେ, ସେଇଠି ଯେଉଁ ବିଲଟା ଦେଖୁଥିବେ, ସେଇଠି ସବୁ ଫସଲ ଫସଲ ହୁଏ। ଆଉ ଦେଖିଲେ କିଭଳି ଖତରନାକ ଜାଗା ଏଇଟା। ଆଉ ରାତିରେ ଆସିବ ମାନେ ପୁରା ଫ୍ରେଶ୍। ଆଉ ଆଗକୁ ଯିବା, ଯେହେତୁ ଗୋଟେ ଆମର ଆଉ ଗୋଟେ ଦେଖେଇ ଦେଉଛି, ଯେହେତୁ ଏପଟେ ବି ଗୋଟେ ଘର ହେବାର ଥିଲା, ଆପଣମାନେ ଦେଖୁଥିବେ। ଯେହେତୁ ଫାର୍ମଟା ଦେଖିଲି, ଘରଟା ଦେଖୁଥିବେ, ଯେହେତୁ ଘରଟା ହେବାକୁ ଯାଉଥିଲା, ଯେହେତୁ ସିଏ ବି ବନ୍ଦ ହେଇଗଲା। ସେ ଦେଖୁଥିବେ ଆପଣମାନେ ଯେଉଁ ପାଚେରୀ ବୁଲୁଛି। ଆଉ ଏପଟେ ଯେହେତୁ ଟ୍ୟୁବୱେଲ୍ଟା ଥିଲା, ଟ୍ୟୁବୱେଲ୍ ପୁରା ଭାଙ୍ଗି ହେଇଗଲାଣି। ଆଉ ଦେଖିଲେ ସବୁ। ଆଉ ଯେହେତୁ ସେଠି ଗୋଟେ ଥିଲା କ'ଣ ଯେ ନା ନୂଆ ଇଏ ହେଇଥିଲା, ଯେହେତୁ ବ୍ରିଜ୍। ଆଉ ଦେଖିବା, ଯିବା ଚାଲ ସେଠିକି। ଆଉ କେତେ କଷ୍ଟରେ ଯିବା କହିହେଉନି। ଆଉ ଯିବା ଚାଲ। ଆଉ ଖରାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଆଣୁଛି, ଆଉ ଆପଣମାନେ ନିହାତି ଭାବେ ଦେଖିବେ। ଆଉ ଦେଖୁଥିବେ। ଆଉ ଯିବା ଚାଲ ସେ ଆଗକୁ। ଆଉ ଯେହେତୁ ଏପଟଟା ଦେଖିଲେ, ଆଉ ଦେଖୁଥିବେ ପୁରା ଜଙ୍ଗଲ ଏରିଆ। ଆଉ ସେଠି ଗୋଟେ ନୂଆ ବ୍ରିଜ୍ ହେଇଥିଲା, ମାନେ ରାସ୍ତାଟା ଏଇଟା, କିନ୍ତୁ ଏଇ ରାସ୍ତାଟା କାମ ହେଇପାରୁନି। ଆଉ ସେ ଆପଣମାନେ ତ ଜାଣିଥିବେ ପ୍ରୋବ୍ଲେମ୍। ଆଉ ଇଆଡ଼େ ପ୍ରାୟ ବିଲୁଆଙ୍କ ରାସ୍ତା ଏଇଟା, ଆଉ ଗଧିଆ ପଧିଆଙ୍କ ରାସ୍ତା। ଆଉ ସେଇ ରାସ୍ତା ମୁଁ ଯାଉଛି। ଆଉ ଖରା ମାନେ ହେବି ଜୋରସେ ଖରା, ମାନେ ଫାଷ୍ଟ ଖରା ଯେହେତୁ ଦେଉଛି, ପୁରା ଟାଇଁ ଟାଇଁ କରିଦେଉଛି, ଯେହେତୁ ବର୍ଷା ହେଇଥିଲା। ହଁ, ଆପଣମାନେ ଦେଖୁଥିବେ ସାଇକେଲ ନେଇକି ଯେହେତୁ ଯାଉଛି। ଆଉ ଏଇ ଜାଗାଟା କଥା କହୁଥିଲି, ଦେଖୁଥିବେ ଏଇଟା ଯେହେତୁ ଖାଲ ଥିଲା ପୁରା, ମାନେ ସାଇକେଲ ବି ଆସିବାକୁ ବାଟ ନଥିଲା। ଆଉ ଏଇଟା ନାଳଟା ଯେହେତୁ ଆପଣମାନେ ଦେଖୁଥିବେ। ଆଉ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଦେଖୁଥିବେ ଏପଟେ ଯେହେତୁ ବିଲ ଫିଲ ସବୁ ଏଠି ପୁରା ଏରିଆଟା ଦେଖୁଥିବେ ଆପଣମାନେ। ଆଉ ଏଇଟା ଗୋଟେ ଯେ ଏମିତିଆ ଜାଗା ଯେ ମାନେ ପାହାଚ ଅଛି ନା ଗାଧୋଇବାକୁ ନା କିଛି ଅଛି, ଏ ଜାଗାରେ କିଛି ନାହିଁ। ଆଉ ଯେହେତୁ ଏଠି ମାନେ ଲୋକମାନେ ପୋଡ଼ାପୋଡ଼ି ହେଲେ, ମାନେ ଦଶ ଫସ ହେଲେ ଏଇଠିକି ଆସନ୍ତି ସବୁ ଲୋକମାନେ ଗାଧୋଇବାକୁ। ଆଉ ଆଗରୁ ତ ଆସିଥିଲେ, ଏବେ ଆଉ ଆସୁନାହାନ୍ତି, ଯେହେତୁ ଗାଡ଼ିଆ ଗୋଟେ ହେଇଯାଇଛି ଆମର ଗାଁରେ, ଆଉ ସେଥିପାଇଁ ଆଉ ଏଠିକି ଆସୁନାହାନ୍ତି। ଆଉ ଏପଟ ଏରିଆଟା ଦେଖୁଥିବେ କେତେ ଖତରନାକ ହେଇଛି, ଆଉ ଖରା ବି ଭୟଙ୍କର ହେଉଛି। ଆଉ ଯେହେତୁ ଆମର ଏଠି ସବୁ ଗଣେଶ ଠାକୁର ହେରିକା ଆସିକି ପକା ହୁଅନ୍ତି, ଆଉ ଆପଣମାନେ ବି ଦେଖିଥିବେ ନେକ୍ସଟ ଭିଡ଼ିଓରେ ଆଣିଥିଲି ଯେହେତୁ ଗଣେଶ ପୂଜାର ଭିଡ଼ିଓ। ଆଉ ଏପଟଟା ଦେଖୁଥିବେ ବହୁତ ସୁନ୍ଦର ଦେଖାଯାଉଛି ବାଦଲ। ଆଉ ଆପଣମାନେ ନିଶ୍ଚୟ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ, ଯଦି ନ ଭଲ ଲାଗିଥିବ ନୋ ଲେଖିଦେବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ପୁରା ମଜାମସ୍ତି କରିବା। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆଉ ନିଶ୍ଚୟ ଭିଡ଼ିଓ ଆସିବ। ଆଉ ରହିଲି, ଜୟ ଜଗନ୍ନାଥ।